ଓମ୍ ଶାନ୍ତି। ଅନେକ ଆତ୍ମାମାନେ ପରମାତ୍ମାଙ୍କୁ ମନେ ପକାଉଛନ୍ତି ଏବଂ କେହି କେହି ଆତ୍ମା, କୋଟିରୁ ଗୋଟିଏ ଆତ୍ମା ଯିଏକି ପରମାତ୍ମାକୁ ସଚ୍ଚା ଦିଲରେ ମନେ ପକାଉଛନ୍ତି। ଆଉ କେହି କେହି ତ ଭାବିଥାନ୍ତି ଯେ ମୋର ଫୁର୍ସତ ନାହିଁ, ମୁଁ ପରମାତ୍ମାକୁ ମନେ କେମିତି ପକାଇବି? ତ ଭଗବାନ କହୁଛନ୍ତି ସେମାନେ ଭୁଲ କହୁଛନ୍ତି, କାରଣ ଭଗବାନଙ୍କୁ ମନେ ପକାଇବା ପାଇଁ ହେଲେ ଯେକୌଣସି ବି କର୍ମ ଆମେ କରୁଥିବା, ତାହେଲେ ନିଶ୍ଚିତ ଭାବରେ ପରମାତ୍ମାକୁ ଆମେ ମନେ ପକାଇ ପାରବା। ହାତରେ କର୍ମ କରୁଥିବା ଏବଂ ଭଗବାନଙ୍କୁ ମନେ ପକାଇ ପାରୁଥିବା। ସେଇ ପରମପିତା ପରମାତ୍ମା ଭୋଲାନାଥ ବାବା ସବୁକିଛି ଦେଖିଥାନ୍ତି, କିନ୍ତୁ ଅନେକ ଆତ୍ମାମାନେ କହିଥାନ୍ତି ଯେ ଭଗବାନ ଆମକୁ ଦେଖୁନାହାନ୍ତି, ଲୁଚି ଛପି ପାପକର୍ମ କରି ଚାଲିଥାନ୍ତି। ସେଥିପାଇଁ ସ୍ୱୟଂ ଭଗବାନ କହୁଛନ୍ତି ଯେ ତୁମର ପାପ କେବେ ବି ଲୁଚି ପାରିବ ନାହିଁ, କାରଣ ଭୋଲାନାଥ ବାବା ସବୁକିଛି ଜାଣିଛନ୍ତି, ଦେଖୁଛନ୍ତି। ଯଦି ଆମେ ସତ ସତ କଥା ଭଗବାନଙ୍କୁ କହିଦେବା, ତାହେଲେ ନିଶ୍ଚିତ ଭାବରେ ଅଧା ମାଫ ହେଇଯିବ। ସେଥିପାଇଁ ପରମାତ୍ମା ସବୁବେଳେ କହୁଛନ୍ତି ଯେ ହେ ମୋର ସନ୍ତାନମାନେ, ତୁମେ ମୋତେ ସବୁବେଳେ ମନେ ପକାଅ। ସେହି ପରମ ପ୍ରିୟ ପରମପିତା ପରମାତ୍ମାଙ୍କୁ ଆମେ ସଦାବେଳେ ମନେ ପକାଇବାର ଉଚିତ। ଆସନ୍ତୁ ଆଜି ଆମେ ସେହି ପରମାତ୍ମାଙ୍କର ସାକାର ବାଣୀ ଶୁଣିବା 5 ଏପ୍ରିଲ 2021ର। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ପରମ ପ୍ରିୟ ଭୋଲାନାଥ ବାବା ତୁମମାନଙ୍କ ସମ୍ମୁଖରେ ବସିଛନ୍ତି। ତୁମେ ତାଙ୍କୁ ସ୍ନେହର ସହିତ ମନେ ପକାଅ, ତେବେ ତାଙ୍କ ପ୍ରତି ଆକର୍ଷଣ ବଢ଼ି ବଢ଼ି ଚାଲିବ ଏବଂ ସବୁ ବିଘ୍ନ ସମାପ୍ତ ହୋଇଯିବ। ଆଜିର ପ୍ରଶ୍ନ ହେଲା, ବ୍ରାହ୍ମଣ ସନ୍ତାନମାନଙ୍କର କେଉଁ କଥା ସର୍ବଦା ସ୍ମୃତିରେ ରହିଲେ କେବେ ବି ବିକର୍ମ ହେବ ନାହିଁ? ବାବାଙ୍କ ଉତ୍ତର ହେଲା, ଯେଉଁ କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ ମଧ୍ୟ କରିବେ। ଏହି କଥା ସ୍ମୃତିରେ ରହିଲେ ବିକର୍ମ ହେବ ନାହିଁ। ଯଦି କେହି ଲୁଚି ଛପି ମଧ୍ୟ ପାପକର୍ମ କରୁଛନ୍ତି, କିନ୍ତୁ ଧର୍ମରାଜ ଠାରୁ ଲୁଚି ପାରିବେ ନାହିଁ, ତୁରନ୍ତ ତାହାର ଦଣ୍ଡ ମିଳିଯିବ। ଆଗକୁ ଗଲେ ଆହୁରି ଅଧିକ କଡ଼ା ନିୟମ ହୋଇଯିବ। ଏହି ଇନ୍ଦ୍ର ସଭାରେ କୌଣସି ପତିତ ଲୁଚି ଛପି ବସିପାରିବେ ନାହିଁ। ଆଜିର ଗୀତ ହେଲା, भोलानाथ से निराला और कोई नहीं, बिगड़ी को बनाने वाला और कोई नहीं। ବିଗିଡ଼ିକୁ ବନେଇଲା ବାଲା ହେଉଛନ୍ତି ଏକ ଶିବ ପରମପିତା ପରମାତ୍ମା ଏବଂ ଏହି ଦୁନିଆରୁ ଆମ ସମସ୍ତଙ୍କୁ ପତିତରୁ ପାବନ ବନାଉଛନ୍ତି ସେହି ଭୋଲାନାଥ ଶିବ ପରମାତ୍ମା, ଯିଏକି ଏହି ସଙ୍ଗମ ଯୁଗରେ ବର୍ତ୍ତମାନ ଆସିଛନ୍ତି। ଓମ୍ ଶାନ୍ତି। ମିଠା ମିଠା ରୁହାନି ସନ୍ତାନମାନେ ଜାଣିଛନ୍ତି ଯେ ଏବେ ରୁହାନି ବାବା ଆମକୁ ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ତାଙ୍କର ନାମ ହେଉଛି ଭୋଲାନାଥ। ଲୌକିକ ପିତା ବହୁତ ଭୋଳା ଅଟନ୍ତି। କେତେ କଷ୍ଟ ଏହି ମଧ୍ୟ ପିଲାମାନଙ୍କୁ ପଢ଼ାଇଥାନ୍ତି, ସମ୍ଭାଳିଥାନ୍ତି। ପୁଣି ଯେତେବେଳେ ପିଲାମାନେ ବଡ଼ ହୋଇଯାଆନ୍ତି, ସେତେବେଳେ ତାଙ୍କୁ ସବୁକିଛି ଦେଇ ନିଜେ ବାନପ୍ରସ୍ଥ ଅବସ୍ଥା ନେଇଥାନ୍ତି। ବୁଝନ୍ତି ଯେ ଆମେ ଆମର କର୍ତ୍ତବ୍ୟ ସାରିଲୁ, ଏବେ ପିଲାମାନେ ସବୁକିଛି ବୁଝିବେ। ତେଣୁ ପିତା ଭୋଳା ହେଲେ ନା, ଏ କଥା ମଧ୍ୟ ବାବା ଏବେ ତୁମକୁ ବୁଝାଇଛନ୍ତି, କାହିଁକି ନା ସିଏ ସ୍ୱୟଂ ଭୋଲାନାଥ ଅଟନ୍ତି। ଲୌକିକ ପିତାଙ୍କ ପାଇଁ ମଧ୍ୟ ବୁଝାଉଛନ୍ତି ଯେ ସିଏ କେତେ ଭୋଳା ଅଟନ୍ତି। ସିଏ ହେଉଛନ୍ତି ହଦର ଭୋଳାନାଥ, ଇଏ ହେଉଛନ୍ତି ବେହଦର ଭୋଳାନାଥ। ପରମଧାମରୁ ପୁରୁଣା ଦୁନିଆ ପୁରୁଣା ଶରୀରରେ ଆସୁଛନ୍ତି। ସେଥିପାଇଁ ମନୁଷ୍ୟମାନେ ଭାବୁଛନ୍ତି ଯେ ସିଏ ପୁରୁଣା ପତିତ ଶରୀରରେ କିପରି ଆସିବେ? ନ ବୁଝିବା କାରଣରୁ ପବିତ୍ର ଶରୀରଧାରୀ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଏହି ଗୀତା, ବେଦ, ଶାସ୍ତ୍ର ଆଦି ପୁଣି ଲେଖା ହେବ। ଦେଖ, ଶିବ ବାବା କେତେ ଭୋଳା ଅଟନ୍ତି। ଯେତେବେଳେ ଆସୁଛନ୍ତି, ଏହିପରି ଅନୁଭବ ହୁଏ ଯେପରିକି ବାବା ଏଇଠି ହିଁ ବସିଛନ୍ତି। ଏହି ସାକାର ବାବା ମଧ୍ୟ ଭୋଳା ଅଟନ୍ତି ନା? କୌଣସି ପାଟ ପୀତାମ୍ବରୀ ନାହିଁ କି କୌଣସି ତିଲକ ଆଦି ନାହିଁ। ସାଧାରଣ ବାବା ତ ବାବା ହିଁ ଅଟନ୍ତି। ସନ୍ତାନମାନେ ଜାଣିଛନ୍ତି, ଏହିସବୁ ଜ୍ଞାନ ଶିବ ବାବା ହିଁ ଦେଉଛନ୍ତି। ଆଉ କାହାରି ଶକ୍ତି ନାହିଁ ଯିଏକି ଦେଇପାରିବ। ଦିନ ପ୍ରତିଦିନ ପିଲାମାନଙ୍କର ଲଗନ ବଢ଼ି ଚାଲିଛି। ଯେତେ ବାପାଙ୍କୁ ମନେ ପକାଇବ, ସେତେ ସ୍ନେହ ବଢ଼ିବ। ସିଏ ଅତି ସ୍ନେହର ପିତା ଅଟନ୍ତି ନା? ତାହା କେବଳ ଏବେ ନୁହେଁ, କିନ୍ତୁ ତୁମେ ଭକ୍ତି ମାର୍ଗରେ ମଧ୍ୟ ଅତି ପ୍ରିୟ ବୋଲି ଭାବୁଥିଲ। କହୁଥିଲ, ବାବା ଆପଣ ଯେବେ ଆସିବେ, ମୁଁ ଆଉ ସମସ୍ତଙ୍କ ଠାରୁ ମୋହ ଛଡ଼ାଇ ଆପଣଙ୍କୁ ହିଁ ଭଲ ପାଇବି। ତୁମେ ମଧ୍ୟ ଏବେ ଜାଣୁଛ, କିନ୍ତୁ ମାୟା ଏତେ ଭଲ ପାଇବାକୁ ଦେଉନାହିଁ। ମାୟା ଏପରି ଚାହୁଁନାହିଁ କି ଇଏ ମୋତେ ଛାଡ଼ି ବାବାଙ୍କୁ ମନେ ପକାଉ। ସିଏ ଚାହୁଁଛି ଯେ ଦେହ ଅଭିମାନୀ ହୋଇ କେବଳ ମୋତେ ଭଲ ପାଉ। ମାୟା ଏହା ହିଁ ଚାହୁଁଛି, ତେଣୁ ବହୁତ ବିଘ୍ନ ପକାଉଛି। ତୁମକୁ ବିଘ୍ନକୁ ପାର କରିବାର ଅଛି। ପିଲାମାନଙ୍କୁ କିଛି ତ ପରିଶ୍ରମ କରିବାକୁ ହେବ ନା? ପୁରୁଷାର୍ଥ ଦ୍ୱାରା ହିଁ ତୁମେ ନିଜର ପ୍ରାରବ୍ଧ ପାଉଛ। ପିଲାମାନେ ଜାଣିଛନ୍ତି, ଉଚ୍ଚ ପଦ ପାଇବା ପାଇଁ କେତେ ପୁରୁଷାର୍ଥ କରିବାକୁ ହେବ। ପ୍ରଥମତଃ ବିକାରକୁ ଦାନ ଦେବାର ଅଛି। ଦ୍ୱିତୀୟତଃ ବାବାଙ୍କ ଠାରୁ ଯେଉଁ ଅବିନାଶୀ ଜ୍ଞାନ ରତ୍ନର ଧନ ମିଳୁଛି, ତାହା ଦାନ କରିବାର ଅଛି। ଯେଉଁ ଅବିନାଶୀ ଧନ ଦ୍ୱାରା ହିଁ ତୁମେ ଏତେ ଧନବାନ ହେଉଛ। ଜ୍ଞାନ ହେଉଛି ରୋଜଗାରର ପନ୍ଥା। ତାହା ହେଉଛି ଦର୍ଶନ ଶାସ୍ତ୍ର। ଏହା ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଶାସ୍ତ୍ର ଆଦି ପଢ଼ି ମଧ୍ୟ ବହୁତ ରୋଜଗାର କରନ୍ତି। ଗୋଟିଏ କୋଠରୀରେ ଗ୍ରନ୍ଥ ଆଦି ରଖିଦେଲେ, ଅଳ୍ପ କିଛି ଶୁଣାଇଦେଲେ ବାସ୍ ରୋଜଗାର ହୋଇଯିବ। ତାହା କୌଣସି ଯଥାର୍ଥ ଜ୍ଞାନ ନୁହେଁ। ଯଥାର୍ଥ ଜ୍ଞାନ ଏକମାତ୍ର ବାବା ହିଁ ଦେଉଛନ୍ତି। ଯେ ପର୍ଯ୍ୟନ୍ତ କାହାକୁ ଏହି ରୁହାନି ଜ୍ଞାନ ମିଳିନାହିଁ, ଯେ ପର୍ଯ୍ୟନ୍ତ ଏହି ଦର୍ଶନ ଶାସ୍ତ୍ର ବୁଦ୍ଧିରେ ରହିଥାଏ, ସେମାନେ ତୁମ କଥା ଶୁଣନ୍ତି ନାହିଁ। ତୁମର ସଂଖ୍ୟା ବହୁତ କମ୍। ଏହା 100% ନିଶ୍ଚିତ ଯେ ଏହି ରୁହାନି ଜ୍ଞାନ ପିଲାମାନେ ରୁହାନି ବାବାଙ୍କ ଠାରୁ ନେଇଛନ୍ତି। ଜ୍ଞାନ ହେଉଛି ରୋଜଗାରର ପନ୍ଥା। ଏହାଦ୍ୱାରା ବହୁତ ଧନ ମିଳୁଛି। ଯୋଗ ହେଉଛି ସ୍ୱାସ୍ଥ୍ୟର ଉତ୍ସ, ଅର୍ଥାତ୍ ଏହାଦ୍ୱାରା ନିରୋଗୀ ଶରୀର ମିଳିଥାଏ। ଜ୍ଞାନ ଆଧାରରେ ଧନ ମିଳିଥାଏ। ଏହା ହେଲା ଦୁଇଟି ମୁଖ୍ୟ ବିଷୟ। ପୁଣି ତାହାକୁ କିଏ ଭଲ ଭାବରେ ଧାରଣ କରନ୍ତି, କିଏ କମ୍ ଧାରଣ କରନ୍ତି। ତେଣୁ ଧନ ମଧ୍ୟ କ୍ରମାନୁସାରେ ମିଳେ। ଦଣ୍ଡ ଭୋଗ କରି ପଦ ପାଆନ୍ତି, ସମ୍ପୂର୍ଣ୍ଣ ଯୋଗ କରନ୍ତି ନାହିଁ। ତେଣୁ ବିକର୍ମ ବିନାଶ ହୁଏ ନାହିଁ। ପୁଣି ଦଣ୍ଡ ଭୋଗ କରିବାକୁ ପଡ଼େ, ପଦ ମଧ୍ୟ ଭ୍ରଷ୍ଟ ହୋଇଯାଏ। ଯେପରି ସ୍କୁଲରେ ଦଣ୍ଡ ମିଳିଥାଏ। ଏହା ହେଉଛି ବେହଦର ଜ୍ଞାନ। ଏହାଦ୍ୱାରା ବେଡ଼ା ପାରି ହୋଇଯାଏ। ହଦର ଜ୍ଞାନ ପାଇଁ ବାରିଷ୍ଟର, ଡାକ୍ତରୀ, ଇଞ୍ଜିନିୟରିଂ ପଢ଼ିବାକୁ ହୁଏ। ଏହି ଏକମାତ୍ର ପାଠପଢ଼ା ଦ୍ୱାରା, ଅର୍ଥାତ୍ ଯୋଗ ଏବଂ ଜ୍ଞାନ ଦ୍ୱାରା ସଦା ସ୍ୱାସ୍ଥ୍ୟବାନ ଏବଂ ଧନବାନ ହୁଅନ୍ତି, ରାଜକୁମାର ହୋଇଯାଆନ୍ତି। ସ୍ୱର୍ଗରେ କେହି ବାରିଷ୍ଟର, ଜଜ୍ ଆଦି ହୁଅନ୍ତି ନାହିଁ। ସେଠି ଧର୍ମରାଜର ମଧ୍ୟ ଦରକାର ହୁଏ ନାହିଁ। ନା ଗର୍ଭ ଜେଲର ଦଣ୍ଡ ମିଳେ, ନା ଧର୍ମରାଜପୁରୀର ଦଣ୍ଡ ମିଳେ। ଗର୍ଭ ମହଲରେ ବହୁତ ସୁଖୀ ରୁହନ୍ତି। ଏଠାରେ ତ ଗର୍ଭ ଜେଲରେ ଦଣ୍ଡ ଭୋଗ କରିବାକୁ ପଡ଼େ। ପଚାରନ୍ତି ଯେ ସତ୍ୟଯୁଗରେ କେଉଁ ଭାଷା ରହିବ? ବାବା ବୁଝାଉଛନ୍ତି, ଦେବତାମାନଙ୍କର ଯେଉଁ ଭାଷା ହୋଇଥିବ ତାହା ହିଁ ଚାଲିବ। ସେଇଠି ଯେଉଁ ଭାଷା ହେବ ତାହା ଅନ୍ୟ କେଉଁଠି ରହିବ ନାହିଁ। ଏପରି ହୋଇପାରିବ ନାହିଁ କି ସେଠାରେ ସଂସ୍କୃତ ଭାଷା ରହିବ। ଦେବତା ଏବଂ ପତିତ ମନୁଷ୍ୟଙ୍କର ଭାଷା ଏକା ହୋଇପାରିବ ନାହିଁ। ସେଠାରେ ଯେଉଁ ଭାଷା ଥିବ ତାହା ହିଁ ପ୍ରଚଳିତ ହେବ। ଏହା ପଚାରିବାକୁ ପଡ଼ିବ ନାହିଁ। ପ୍ରଥମେ ବାବାଙ୍କଠାରୁ ବର୍ଷା ତ ନେଇନିଅ। କଳ୍ପ ପୂର୍ବେ ଯାହା ହୋଇଥିବ ତାହା ହିଁ ହେବ। ପ୍ରଥମେ ବର୍ଷା ନିଅ, ଅଲଗା କିଛି କଥା ପଚାର ନାହିଁ। ଆଚ୍ଛା, 84 ଜନ୍ମ ନ ହେଉ, 80 ବା 82 ହେଉ, ତୁମେ ଏହି କଥାକୁ ଛାଡ଼ିଦିଅ। ବାବା କହୁଛନ୍ତି, ଅଲ୍ପ ଅର୍ଥାତ୍ ଭଗବାନଙ୍କୁ ମନେ ପକାଅ। ବାସ୍ତବରେ ସ୍ୱର୍ଗର ବାଦଶାହୀ ମିଳୁଛି ନା? ଅନେକ ଥର ତୁମେ ସ୍ୱର୍ଗର ବାଦଶାହୀ ନେଇଛ, ଉପରୁ ତଳକୁ ଓହ୍ଲାଇବାକୁ ତ ପଡ଼ିବ ନା? ଏବେ ତୁମେ ମାଷ୍ଟର ଜ୍ଞାନ ସାଗର, ମାଷ୍ଟର ସୁଖର ସାଗର ହେଉଛ। ତୁମେ ପୁରୁଷାର୍ଥୀ ଅଟ। ବାବା ତ ସମ୍ପୂର୍ଣ୍ଣ ଅଟନ୍ତି। ବାବାଙ୍କ ପାଖରେ ଯେଉଁ ଜ୍ଞାନ ଅଛି ତାହା ପିଲାମାନଙ୍କ ପାଖରେ ମଧ୍ୟ ଅଛି, କିନ୍ତୁ ତୁମକୁ ସାଗର କୁହାଯିବ ନାହିଁ। ସାଗର ତ ଗୋଟିଏ ଥାଏ, ବାକି ଅନେକ ନାମ ରଖିଦେଇଛନ୍ତି। ବାକି ତୁମେ ହେଉଛ ଜ୍ଞାନ ସାଗରରୁ ବାହାରିଥିବା ନଦୀମାନେ। ତୁମେ ହେଉଛ ମାନସରୋବର ନଦୀମାନେ। ନଦୀଗୁଡ଼ିକର ନାମ ମଧ୍ୟ ଅଛି। ବ୍ରହ୍ମପୁତ୍ରା ବହୁତ ବଡ଼ ନଦୀ। କଲିକତାରେ ନଦୀ ଏବଂ ସାଗରର ସଙ୍ଗମ ହୋଇଛି। ତାହାର ନାମ ହେଉଛି ଡାଇମଣ୍ଡ ହାର୍ବର। ତୁମେ ବ୍ରହ୍ମା ମୁଖ ବଂଶାବଳୀ ହୀରା ଭଳି ହେଉଛ। ବହୁତ ବଡ଼ ମେଳା ଲାଗୁଛି। ବାବା ଏଇ ବ୍ରହ୍ମାଙ୍କ ଶରୀରରେ ଆସି ପିଲାମାନଙ୍କ ସହିତ ମିଶୁଛନ୍ତି। ଏହା ସବୁ ବୁଝିବାର ଅଛି। ତଥାପି ମଧ୍ୟ ବାବା କହୁଛନ୍ତି, ମନମନା ଭବ, ବାବାଙ୍କୁ ସ୍ମୃତିରେ ରଖିଥାଅ। ସିଏ ହେଉଛନ୍ତି ପରମପ୍ରିୟ ସର୍ବସମ୍ବନ୍ଧର ସାକାରୀନ, ଆଉ ସବୁ ସମ୍ବନ୍ଧୀ ହେଉଛନ୍ତି ବିକାରୀ। ତାଙ୍କଠାରୁ ଦୁଃଖ ମିଳୁଛି। ବାବା ତୁମକୁ ସବୁରୁ ପ୍ରତିବଦଳରେ ସବୁ ସମ୍ବନ୍ଧର ସ୍ନେହ ଦେଉଛନ୍ତି, କେତେ ସୁଖ ଦେଉଛନ୍ତି। ଆଉ କେହି ଏତେ ସୁଖ ଦେଇପାରିବେ ନାହିଁ। ଯଦି କେହି ଦିଅନ୍ତି ତେବେ ତାହା ଅଳ୍ପକାଳ ପାଇଁ, ଯାହାକୁ ସନ୍ନ୍ୟାସୀମାନେ କାକବିଷ୍ଠା ସହିତ ସମାନ ସୁଖ କୁହନ୍ତି। ଦୁଃଖ ଧାମରେ ତ ନିଶ୍ଚୟ ଦୁଃଖ ହିଁ ହେବ। ତୁମେମାନେ ଜାଣୁଛ ଯେ ଆମେ ଅନେକ ଥର ଏହି ଅଭିନୟ କରିଛୁ, କିନ୍ତୁ ଆମେ ଉଚ୍ଚ ପଦ କିପରି ପାଇବା ତାହାର ଚିନ୍ତା ରହିବା ଉଚିତ। ବହୁତ ପୁରୁଷାର୍ଥ କରିବାର ଅଛି, ଯେପରିକି ମୁଁ ସେଠାରେ ଫେଲ୍ ହୋଇ ନଯାଏ। ଭଲ ନମ୍ବର ରଖି ପାସ୍ ହେବ, ତେବେ ଉଚ୍ଚ ପଦ ପାଇବ ଆଉ ଖୁସି ମଧ୍ୟ ହେବ। ନିଜର ଯୋଗ ଅନୁସାରେ ପଦ ପାଇବେ। ସମସ୍ତେ ଏକା ଭଳି ହୋଇପାରିବେ ନାହିଁ। ବହୁତ ଗୋପୀମାନେ ଅଛନ୍ତି ଯିଏକି କେବେ ମଧ୍ୟ ବାବାଙ୍କ ସହ ମିଶି ନାହାନ୍ତି। ବାବାଙ୍କ ସହିତ ମିଶିବା ପାଇଁ ଛଟପଟ ହେଉଛନ୍ତି। ସାଧୁ ସନ୍ନ୍ୟାସୀମାନଙ୍କ ପାଖରେ ଛଟପଟ ହେବା କଥା କିଛି ନଥାଏ। ଏଇଠି ତ ଶିବ ବାବାଙ୍କ ସହିତ ମିଶିବା ପାଇଁ ଆସୁଛନ୍ତି। ଆଶ୍ଚର୍ଯ୍ୟଜନକ କଥା ନା? ଘରେ ବସି ମନେ ପକାଉଛନ୍ତି, ଶିବ ବାବା, ଆମେ ଆପଣଙ୍କର ସନ୍ତାନ ଅଟୁ। ଆତ୍ମାର ସ୍ମୃତି ଆସୁଛି। ତୁମେମାନେ ଜାଣୁଛ, ଆମେ ଶିବ ବାବାଙ୍କ ଠାରୁ କଳ୍ପ କଳ୍ପ ବର୍ଷା ନେଉଛୁ। ସେହି ବାବା ପୁଣି କଳ୍ପ ପରେ ଆସିଛନ୍ତି, ତେଣୁ ନ ଦେଖି ରହିପାରିବେ ନାହିଁ। ଆତ୍ମା ଜାଣୁଛି ଯେ ବାବା ଆସିଛନ୍ତି। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ କିଛି ବି ଜାଣନ୍ତି ନାହିଁ। ଶିବ ବାବା ଆସି ପଢ଼ାଉଛନ୍ତି, ଏ କଥା କିଛି ବି ଜାଣନ୍ତି ନାହିଁ। ନାମକୁ ମାତ୍ର ଶିବ ଜୟନ୍ତୀ ପାଳନ କରୁଛନ୍ତି, ଛୁଟି ମଧ୍ୟ କରୁନାହାନ୍ତି। ଯିଏ ସମ୍ପତ୍ତି ଦେଉଛନ୍ତି ତାଙ୍କର କିଛି ମହତ୍ଵ ରଖୁନାହାନ୍ତି। ଆଉ ଯାହାଙ୍କୁ ବର୍ଷା ଦେଲେ ତାଙ୍କର ନାମ ପ୍ରଖ୍ୟାତ କରିଦେଇଛନ୍ତି। ବାବା ଖାସ୍ ଭାରତକୁ ଆସି ସ୍ୱର୍ଗ କରିଛନ୍ତି, ବାକି ସମସ୍ତଙ୍କୁ ମୁକ୍ତି ଦେଉଛନ୍ତି। ସମସ୍ତେ ମଧ୍ୟ ମୁକ୍ତି ଚାହାନ୍ତି। ତୁମେ ଜାଣୁଛ, ମୁକ୍ତି ପରେ ଜୀବନ ମୁକ୍ତି ମିଳିବ। ବାପା ଆସି ମାୟାର ବନ୍ଧନରୁ ମୁକ୍ତ କରୁଛନ୍ତି। ବାବାଙ୍କୁ ସମସ୍ତଙ୍କର ସଦ୍ଗତି ଦାତା ବୋଲି କୁହାଯାଏ। ଜୀବନ ମୁକ୍ତି ତ ସମସ୍ତଙ୍କୁ ପୁରୁଷାର୍ଥର କ୍ରମାନ୍ୱୟରେ ମିଳେ। ବାବା କହୁଛନ୍ତି, ଏହା ହେଉଛି ପତିତ ଦୁନିଆ, ଦୁଃଖଧାମ। ସତ୍ୟଯୁଗରେ ତୁମକୁ କେତେ ସୁଖ ମିଳିବ, ତାହାକୁ ସ୍ୱର୍ଗ କୁହାଯାଏ। ଆଲ୍ଲା କାହିଁକି ବହିସ୍ତ ରଚନା କରିଲେ? କେବଳ କ'ଣ ମୁସଲମାନମାନଙ୍କ ପାଇଁ ରଚନା କରିଲେ? ନିଜ ନିଜ ଭାଷାରେ କେହି ସ୍ୱର୍ଗ କହୁଛନ୍ତି, କେହି ବହିସ୍ତ କହୁଛନ୍ତି। ତୁମେ ଜାଣୁଛ, ସ୍ୱର୍ଗରେ କେବଳ ଭାରତ ହିଁ ରହିବ। ଏହି ସବୁ କଥା ପୁରୁଷାର୍ଥର କ୍ରମାନୁସାରେ ତୁମ ବୁଦ୍ଧିରେ ରହିଛି। ଜଣେ ମୁସଲମାନ ମଧ୍ୟ କହୁଥିଲେ, ମୁଁ ଆଲ୍ଲାଙ୍କ ବଗିଚାକୁ ଗଲି। ଏସବୁ ସାକ୍ଷାତକାର ହୋଇଥାଏ। ପ୍ରଥମରୁ ହିଁ ଡ୍ରାମାର ନିର୍ଦ୍ଧାର୍ଯ୍ୟ ହୋଇଛି। ଡ୍ରାମାରେ ଯାହା କିଛି ହୁଏ, ସେକେଣ୍ଡ ପାସ୍ ହେଲା ବୋଲି କହିବା, ଯାହାକି କଳ୍ପ ପୂର୍ବେ ମଧ୍ୟ ହୋଇଥିଲା। କାଲି କ'ଣ ହେବ ଏହା ଜଣା ନାହିଁ। ଡ୍ରାମା ଉପରେ ନିଶ୍ଚୟ ରହିବା ଉଚିତ, ଯେଉଁଠି କିଛି ଚିନ୍ତା ନଥିବ। ଆମକୁ ତ ବାବା ହୁକୁମ ଦେଉଛନ୍ତି ଯେ ମୋତେ ମନେ ପକାଅ ଏବଂ ନିଜ ବର୍ଷାକୁ ମନେ ପକାଅ। ସମସ୍ତଙ୍କୁ ତ ମରିବାକୁ ହିଁ ପଡ଼ିବ। କେହି ଜଣେ ଜଣଙ୍କ ପାଇଁ କାନ୍ଦିବେ ନାହିଁ। ମୃତ୍ୟୁ ଆସିଲା ଆଉ ଗଲା, କାନ୍ଦିବାର ଫୁର୍ସତ ନଥିବ, ଶବ୍ଦ ହିଁ ବାହାରିବ ନାହିଁ। ଆଜିକାଲି ତ ମନୁଷ୍ୟ ପାଉଁଶ ନେଇ କେତେ ପରିକ୍ରମା କରୁଛନ୍ତି, କେତେ ଭାବନା ରହିଛି। ସବୁବେଳେ ସମୟ ନଷ୍ଟ। ଏଥିରେ କ'ଣ ରହିଛି? ମାଟି ମାଟିରେ ମିଶିଯିବ। ଏହାଦ୍ୱାରା କ'ଣ ଭାରତ ପବିତ୍ର ହୋଇଯିବ? ପତିତ ଦୁନିଆରେ ପତିତ କର୍ମ ହିଁ କରିବେ। ଦାନ ପୁଣ୍ୟ ଆଜି ମଧ୍ୟ କରି ଆସୁଛନ୍ତି, ତାହା ଦ୍ୱାରା ଭାରତ କ'ଣ ପାବନ ହେଉଛି? ସିଡ଼ିରୁ ଓହ୍ଲାଇବାର ହିଁ ଅଛି। ସତ୍ୟଯୁଗରେ ସୂର୍ଯ୍ୟବଂଶୀ ହେଲେ ପୁଣି ସିଡ଼ି ଓହ୍ଲାଇବାକୁ ପଡ଼ିବ। ଧୀରେ ଧୀରେ ତଳକୁ ଆସିଲେ ଯେତେ ଯଜ୍ଞ ତପ ଆଦି କଲେ ମଧ୍ୟ ପରଜନ୍ମରେ ଅଳ୍ପକାଳର ଫଳ ମିଳେ। କେହି ଖରାପ କର୍ମ କରୁଛନ୍ତି, ତେବେ ତାଙ୍କୁ ମଧ୍ୟ ତାଙ୍କର ପ୍ରତିବଦଳରେ ମିଳିଯାଏ। ବେହଦର ବାବା ଜାଣିଛନ୍ତି ଯେ ପିଲାମାନଙ୍କୁ ପଢ଼ାଇବାକୁ ଆସିଛନ୍ତି। ଶରୀର ମଧ୍ୟ ସାଧାରଣ ନେଇଛନ୍ତି। କୌଣସି ତିଲକ ଆଦି ଲଗାଇବା ଦରକାର ନାହିଁ। ଭକ୍ତମାନେ ତ ବଡ଼ ବଡ଼ ତିଲକ ଲଗାନ୍ତି, କିନ୍ତୁ କେତେ ଠକନ୍ତି। ବାବା କହୁଛନ୍ତି, ମୁଁ ସାଧାରଣ ଶରୀରରେ ଆସି ପିଲାମାନଙ୍କୁ ପାଠ ପଢ଼ାଉଛି। ତେବେ ବାନପ୍ରସ୍ଥ ଅବସ୍ଥା ହେଲା ନା? କୃଷ୍ଣଙ୍କ ନାମ କାହିଁକି ଦେଲେ? ଏଇଠି ବିଚାର କରିବାର ମଧ୍ୟ ବୁଦ୍ଧି ନାହିଁ। ଏବେ ବାବା ଠିକ୍ ଭୁଲ ବିଚାର କରିବାର ବୁଦ୍ଧି ଦେଇଛନ୍ତି। ବାବା କହୁଛନ୍ତି, ତୁମେ ଯଜ୍ଞ ତପ ଦାନ ପୁଣ୍ୟ କରିଲ, ଶାସ୍ତ୍ର ପଢ଼ି ଆସିଲ, କ'ଣ ସେହି ଶାସ୍ତ୍ରରେ କିଛି ଅଛି? ମୁଁ ତୁମକୁ ରାଜଯୋଗ ଶିଖାଇ ବିଶ୍ୱର ବାଦଶାହୀ ଦେଲି ନା କୃଷ୍ଣ ଦେଲେ? ବିଚାର କର। କହୁଛନ୍ତି, ବାବା ଆପଣ ହିଁ ଶୁଣେଇଥିଲେ। କୃଷ୍ଣ ତ ଛୋଟ ରାଜକୁମାର, ସିଏ କିପରି ଶୁଣାଇବେ? ବାବା, ଆମେ ଆପଣଙ୍କ ରାଜଯୋଗ ଦ୍ୱାରା ହିଁ ଏହିପରି ହେଉଛୁ। ବାବା କହୁଛନ୍ତି, ଶରୀର ଉପରେ ଭରସା ନାହିଁ, ତେଣୁ ବହୁତ ପୁରୁଷାର୍ଥ କରିବାର ଅଛି। ବାବାଙ୍କୁ ସମାଚାର ଶୁଣାନ୍ତି, ଅମୁକ ବହୁତ ନିଶ୍ଚୟ ବୁଦ୍ଧି ଅଟନ୍ତି। ମୁଁ କହୁଛି, ବିଲକୁଲ ନିଶ୍ଚୟ ନାହିଁ। ଯାହାକୁ ବହୁତ ସ୍ନେହ କଲି, ସିଏ ଆଜି ନାହିଁ। ବାବା ତ ସମସ୍ତଙ୍କ ସହିତ ସ୍ନେହରେ ମିଶୁଛନ୍ତି। ଯେପରି କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ କରିବେ। କେହି ତ ବିକାରଗ୍ରସ୍ତ ହୋଇ ପୁଣି ଆସି ଛପି କରି ବସୁଛନ୍ତି। ବାବା ତ ତୁରନ୍ତ ସନ୍ଦେଶୀଙ୍କୁ ଜଣେଇ ଦିଅନ୍ତି। ଏହିପରି କର୍ମ କରିଲା ବାଲା ବହୁତ ସମ୍ବେଦନଶୀଳ ହୋଇଯିବେ, ଆଗକୁ ଚାଲିପାରିବେ ନାହିଁ। ପରବର୍ତ୍ତୀ ସମୟରେ କେହି କିଛି କଲେ ତେବେ ଏକଦମ କଡ଼ା ନିୟମ ହୋଇଯିବ। ଆଗକୁ ତୁମେ ବହୁତ ଦେଖିବ, ବାବା କ'ଣ କ'ଣ କରୁଛନ୍ତି? ବାବା କ'ଣ ଦଣ୍ଡ ଦେବେ? ଧର୍ମରାଜ ଦ୍ୱାରା ଦଣ୍ଡ ଦେବେ। ଜ୍ଞାନରେ ପ୍ରେରଣାର କଥା ନାହିଁ। ଭଗବାନଙ୍କୁ ତ ସବୁ ମନୁଷ୍ୟ କହୁଛନ୍ତି, ହେ ପତିତ ପାବନ ଆସ, ଆମକୁ ଆସି ପାବନ କର। ପ୍ରତ୍ୟେକ ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା ଡାକୁଛନ୍ତି। ବାବା ହେଉଛନ୍ତି ଜ୍ଞାନର ସାଗର। ତାଙ୍କ ପାଖରେ ଜ୍ଞାନର ଭିନ୍ନ ଭିନ୍ନ ଅସ୍ତ୍ରଶସ୍ତ୍ର ଅଛି। ଏହିପରି ଅସ୍ତ୍ରଶସ୍ତ୍ର ଆଉ କାହା ପାଖରେ ନାହିଁ। କୃଷ୍ଣଙ୍କର ମହିମା ସମ୍ପୂର୍ଣ୍ଣ ଅଲଗା। ବାବାଙ୍କ ଶିକ୍ଷା ଦ୍ୱାରା ହିଁ ଲକ୍ଷ୍ମୀ ନାରାୟଣ ଶ୍ରେଷ୍ଠ ହେଲେ। କରାଇଲା ବାଲା ତ ବାବା ହିଁ ଅଟନ୍ତି। ବାବା ଆସି କର୍ମ, ଅକର୍ମ, ବିକର୍ମର ଗତି ବୁଝେଇଛନ୍ତି। ଏବେ ତୁମର ତୃତୀୟ ନେତ୍ର ଖୋଲିଛି। ତୁମେ ଜାଣୁଛ ଏହା 5000 ବର୍ଷର କଥା। ଏବେ ଘରକୁ ଯିବାର ଅଛି, ପାଠ ବଜାଇବାର ଅଛି। ଏହା ସ୍ୱଦର୍ଶନ ଚକ୍ର ଅଟେ ନା? ତୁମର ନାମ ହେଉଛି ସ୍ୱଦର୍ଶନ ଚକ୍ରଧାରୀ, ବ୍ରାହ୍ମଣ କୁଳଭୂଷଣ, ପ୍ରଜାପିତା ବ୍ରହ୍ମାକୁମାରୀ। ଲକ୍ଷ ଲକ୍ଷ ସଂଖ୍ୟାରେ ସ୍ୱଦର୍ଶନ ଚକ୍ରଧାରୀ ହେବେ। ତୁମେ କେତେ ପାଠ ପଢ଼ୁଛ? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଏହି ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ କୌଣସି ବି ଓଲଟା କର୍ମ କରିବାର ନାହିଁ। କର୍ମ, ଅକର୍ମ, ବିକର୍ମର ଗତିକୁ ଧ୍ୟାନରେ ରଖି ସର୍ବଦା ଶ୍ରେଷ୍ଠ କର୍ମ କରିବାର ଅଛି। 2 ନମ୍ବର ପଏଣ୍ଟ ହେଲା, ଯୋଗ ଦ୍ୱାରା ସଦାକାଳ ପାଇଁ ନିଜର ଶରୀରକୁ ନିରୋଗୀ ରଖିବାକୁ ହେବ। ଏକମାତ୍ର ପରମ ପ୍ରିୟ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବାଙ୍କ ଠାରୁ ଯେଉଁ ଅବିନାଶୀ ଜ୍ଞାନଧନ ମିଳୁଛି, ସେଗୁଡ଼ିକୁ ଦାନ କରିବାକୁ ହେବ। ଆଜିର ବରଦାନ ହେଲା, ସ୍ୱମାନରେ ସ୍ଥିତ ରହି ବିଶ୍ୱ ଦ୍ୱାରା ସମ୍ମାନ ପ୍ରାପ୍ତ କରୁଥିବା ଦେହ ଅଭିମାନ ମୁକ୍ତ ଆତ୍ମା ଭବ। ବରଦାନର ବିସ୍ତାର ହେଲା, ପାଠ ପଢ଼ାର ମୂଳ ଉଦ୍ଦେଶ୍ୟ ହେଲା ଦେହ ଅଭିମାନ ଠାରୁ ମୁକ୍ତ ହୋଇ ଦେହି ଅଭିମାନୀ ହେବା। ତେବେ ଏହି ଦେହ ଅଭିମାନ ଠାରୁ ପୃଥକ ହେବା ବା ମୁକ୍ତ ହେବାର ବିଧି ହେଲା ସର୍ବଦା ସ୍ୱମାନରେ ସ୍ଥିତ ରହିବା। ସଙ୍ଗମ ଯୁଗର ଏହି ଭବିଷ୍ୟତର ଯେଉଁ ସବୁ ଅନେକ ଗୋଟିଏ ସମାନ ରହିଛି, ସେଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ସମାନରେ ସ୍ଥିତ ରହିବା ଦ୍ୱାରା ଦେହ ଅଭିମାନ ସମାପ୍ତ ହେବାକୁ ଲାଗିବ ଏବଂ ଯେଉଁମାନେ ସର୍ବଦା ସମାନରେ ସ୍ଥିତ ରହିଥାନ୍ତି, ସେମାନଙ୍କୁ ସ୍ୱତଃ ଭାବରେ ସମ୍ମାନ ପ୍ରାପ୍ତ ହୋଇଥାଏ। ସଦା ସର୍ବଦା ସମାନରେ ସ୍ଥିତ ରହୁଥିବା ଆତ୍ମା ହିଁ ବିଶ୍ୱ ମହାରାଜନ ହୋଇଥାନ୍ତି ଏବଂ ସାରା ବିଶ୍ୱ ସେମାନଙ୍କୁ ସମ୍ମାନ ଦେଇଥାଏ। ଆଜିର ସ୍ଲୋଗାନ ହେଲା ଯେ ଯେପରି ସମୟ ସେହିପରି ନିଜକୁ ପରିବର୍ତ୍ତନ କରି ନେବା ହିଁ ଖାଣ୍ଟି ସୁନା ହେବା। ଆଚ୍ଛା, ଓମ୍ ଶାନ୍ତି।